ଆଜିକାଲି ଶରୀରରେ ସ୍କିନ୍ ଇନଫେକ୍ସନ ବହୁତ ଦେଖାଯାଇଥାଏ। ସ୍କିନ୍ ବା ଚର୍ମଜନିତ ବହୁତ ଗୁଡ଼ିଏ ରୋଗରେ ହଇରାଣ ହୁଅନ୍ତି ସବୁ ବୟସର ମଣିଷ, ତାହା ଛୋଟ ଛୁଆ ହେଉ ବା ବୟସ୍କ ହେଉ, ପୁରୁଷ ହେଉ ବା ମହିଳା ହେଉ। ଏହି ସ୍କିନ୍ ରୋଗ ବା ଚର୍ମଜନିତ ରୋଗ ଏକ କମନ ହୋଇଗଲାଣି। ଆଜିର ଏହି ଭିଡ଼ିଓରେ ସ୍କିନ୍ ବା ଚର୍ମରେ ଦେଖାଯାଉଥିବା ୱାର୍ଟସ୍ ବା ଭାତୁଡ଼ି ରୋଗ ବିଷୟରେ କୁହାଯାଇଛି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଭାତୁଡ଼ି ରୋଗ କ'ଣ ବା ୱାର୍ଟସ୍ ରୋଗ କାହିଁକି ହୋଇଥାଏ ଏବଂ ସେହି ରୋଗର ଲକ୍ଷଣ କ'ଣ କ'ଣ ଦେଖାଯାଇଥାଏ ଓ ତାର ଆୟୁର୍ବେଦିକ ଉପଚାର, କିପରି ପ୍ରିଭେନ୍ସନ କରିପାରିବେ ଏହି ରୋଗକୁ, ଏହି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସେଥିଯୋଗୁଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ ୱାର୍ଟସ୍ ବା ଭାତୁଡ଼ି ରୋଗରେ କିଏ ପୀଡ଼ିତ ଅଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ଯଦି ଆପଣ ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ୱାର୍ଟସକୁ ଭାତୁଡ଼ି ମଧ୍ୟ କୁହାଯାଇଥାଏ ଏବଂ ଅନ୍ୟ ଲାଙ୍ଗୁଏଜରେ ଏହାକୁ ମଶା ବା ମୋଲ୍ସ ମଧ୍ୟ କୁହାଯାଇଥାଏ। ମୋଷ୍ଟଲି ଏହା ପେନ୍ ଫ୍ରି ହୋଇଥାଏ, ମିନ୍ସ ପ୍ରାୟତଃ ଭାତୁଡ଼ି ହେବା ଜାଗା ଯନ୍ତ୍ରଣା ନଥାଏ, କିନ୍ତୁ ଏହା ଦେଖିବା ପାଇଁ ଭଲ ଲାଗିନଥାଏ। ସ୍ପେଶିଆଲି ଯଦି ଫେସ୍ ଏରିଆ ବା ନେକ୍ ଏରିଆରେ ଏହିପରି ଭାତୁଡ଼ି ରୋଗ ଆପଣଙ୍କୁ ଦେଖାଯାଏ, ତେବେ ତାହା ବିୟୁଟି ବା ସୁନ୍ଦରତା ଉପରେ ମଧ୍ୟ ଦାଗ ଲଗାଇଥାଏ ଏବଂ ଭାତୁଡ଼ି ଦେଖିବା ପାଇଁ ମଧ୍ୟ ଭଲ ଦେଖାଯାଇନଥାଏ ବା ଭଲ ଲାଗିନଥାଏ। ଏହା ହ୍ୟୁମାନ ପେପିଲୋମା ଭାଇରସ ଯୋଗୁଁ ଶରୀରରେ ଏହି ୱାର୍ଟସ୍ ରୋଗ ହୋଇଥାଏ। ଏହା ମୋଷ୍ଟଲି ନନ୍ କ୍ୟାନ୍ସର ହୋଇଥାଏ। ଶରୀରର କଟା ବା ଫାଟି ଯାଇଥିବା ଜାଗା ମାଧ୍ୟମରେ ଏହି ଭାଇରସ ଶରୀର ଭିତରକୁ ଏଣ୍ଟ୍ରି କରିଥାଏ ଓ ଏହିପରି ଭାବରେ ଶରୀରରେ ଭାତୁଡ଼ି ପରି ରୋଗ ଦେଖାଯାଇଥାଏ। ୱାର୍ଟସ୍ ବା ଭାତୁଡ଼ି ମେନଲି ପାଞ୍ଚ ପ୍ରକାର। ଅନ୍ୟ ଏକ ଭିଡ଼ିଓରେ ଏହି ଫାଇଭ ଟାଇପ୍ସ ଅଫ ୱାର୍ଟସ ର ଡିଟେଲ୍ସ ଆପଣ ଜାଣିପାରିବେ। ତ ଭାତୁଡ଼ି ହେବାର କାରଣ କ'ଣ, ତାହା ବିଷୟରେ କିଛି ଜାଣିବା। ଯେପରିକି ଆଗରୁ କୁହାଗଲା, ହ୍ୟୁମାନ ପାପିଲୋମା ଭାଇରସ ଏହା ଶରୀରରେ କଟି ଯାଇଥିବା ଜାଗା ଦ୍ୱାରା ଏଣ୍ଟ୍ରି କରି ସେଇ ଜାଗାରେ ଥିବା ସେଲ୍ସକୁ ଗ୍ରୋଥ କରିଥାଏ। ଏକ୍ସଟ୍ରା ସେଲ୍ସ ଗ୍ରୋଥ ହୋଇ ସେ ଜାଗାରେ ଛୋଟ ମାଂସ ବା ଗାଣ୍ଠା ଟାଇପର ତାହା ଦେଖାଯାଇଥାଏ। ଯେଉଁମାନଙ୍କ ୱାର୍ଟସ୍ ହୋଇଥାଏ, ସେମାନଙ୍କର ସେହି ଜାଗାକୁ ବାରମ୍ବାର ଛୁଇଁବା ବା ତାଙ୍କର ଟଚ୍ରେ ଆସିବା ଦ୍ୱାରା ମଧ୍ୟ ଇନଫେକ୍ସନ ହୋଇଥାଏ। ଅନ୍ୟ ଜଣଙ୍କ ଟାୱାଲ ବା ଅନ୍ୟ କିଛି ପର୍ସନାଲ ଜିନିଷ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହି ଇନଫେକ୍ସନ ବଢ଼ିଯାଇଥାଏ। ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ କମ୍ ରହିଥାଏ, ସେମାନଙ୍କୁ ୱାର୍ଟସ୍ ରୋଗ ଦେହରେ ହେବାର ଚାନ୍ସେସ୍ ରହିଥାଏ। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି, ମାନି ଚାଲନ୍ତୁ ଆପଣଙ୍କୁ ୱାର୍ଟସ୍ ବା ଭାତୁଡ଼ି ହୋଇଛି, ଆପଣଙ୍କର ସେ ପାର୍ଟିକୁଲାରଲି ଫେସ୍ ଏରିଆରେ ହୋଇଛି। ଆପଣ ଫେସ୍ ଏରିଆକୁ ଛୁଇଁଲେ ଆଙ୍ଗୁଠି ମାଧ୍ୟମରେ ଏବଂ ପୁଣି ସେଇ ଆଙ୍ଗୁଠି ମାଧ୍ୟମରେ ଅନ୍ୟ ଏକ ଏରିଆକୁ ଛୁଇଁଲେ, ତ ସେଥି ମାଧ୍ୟମରେ ମଧ୍ୟ ୱାର୍ଟସ୍ ବା ଯେଉଁ ଭାତୁଡ଼ି ଇନଫେକ୍ସନ ହେବାର ଚାନ୍ସେସ୍ ରହିଥାଏ। ସେଥିଯୋଗୁଁ ସବୁବେଳେ ହାତ ସଫା କରନ୍ତୁ ଏବଂ ଯଦି ଆପଣ ୱାର୍ଟସ୍ ବା ଭାତୁଡ଼ି ଏରିଆକୁ ଟଚ୍ କରିଛନ୍ତି, ତେବେ ସଙ୍ଗେ ସଙ୍ଗେ ହାତକୁ ସଫା କରିବା ଦ୍ୱାରା এই ଇନଫେକ୍ସନ ହେବାର ଚାନ୍ସେସ୍ କମିଯାଇଥାଏ। ତ ବର୍ତ୍ତମାନ ଜାଣିବା ୱାର୍ଟସ୍ ବା ଭାତୁଡ଼ି ରୋଗର ଲକ୍ଷଣ କ'ଣ କ'ଣ ରହିଥାଏ ବା କିପରି ଜାଣିବେ ଏହା ଭାତୁଡ଼ି ବୋଲି। ଦେଖନ୍ତୁ, ଭାତୁଡ଼ି ବା ୱାର୍ଟସ୍ ଶରୀରର ବିଭିନ୍ନ ଜାଗାରେ ଦେଖାଯାଇଥାଏ। ସ୍ପେଶିଆଲି ବେକ ଏରିଆରେ, ଫେସ୍ ଏରିଆରେ, ହାତ, ପାଦ ଏବଂ ପ୍ରାଇଭେଟ ପାର୍ଟସରେ ମଧ୍ୟ ଦେଖାଯାଇଥାଏ। ଭାତୁଡ଼ି ଦେଖିବା ପାଇଁ ଛୋଟ ମାଂସ ଟାଇପର। କିଛି ୱାର୍ଟସ୍ ସଫ୍ଟ ଏବଂ କିଛି ୱାର୍ଟସ୍ ହାର୍ଡ ହୋଇଥାଏ। କିଛି ଭାତୁଡ଼ି ଦେଖିବା ପାଇଁ ଫ୍ଲାଟ୍ ଦେଖାଯାଏ ଏବଂ କିଛି କିଛି ଛୋଟ ଛୋଟ କଳା ଜାଇ ଟାଇପର ମଧ୍ୟ ଦେଖାଯାଇଥାଏ ଏବଂ କିଛି ସ୍କିନ୍ ଉପରେ ଛୋଟ ଛୋଟ ମାଂସ ଟାଇପର ମଧ୍ୟ ଦେଖାଯାଏ। ଏହାର କଲର ସାଧାରଣତଃ ରେଡ୍, ବ୍ରାଉନ, ପିଙ୍କ ଓ ହ୍ୱାଇଟ୍, ଏହିପରି କଲରର ଭାତୁଡ଼ି ଦେଖାଯାଇଥାଏ। ସାଧାରଣତଃ ୱାର୍ଟ ବା ଭାତୁଡ଼ି ପେନ୍ ନଥାଏ, ବଟ୍ ଯଦି ଆପଣଙ୍କର ଏପରି କିଛି ଜଏଣ୍ଟ ପ୍ଲେସ୍ ବା ମୁଭମେଣ୍ଟ ଅର୍ଗାନ ପାଖରେ ହୋଇଛି ବା ପାଦରେ ହୋଇଯାଇଛି, ତେବେ ତାହା ହାଲକା ପେନ୍ ହୋଇଥାଏ। ତ ବର୍ତ୍ତମାନ କିପରି ଆପଣ ଏହିପରି ୱାର୍ଟସ୍ ବା ଭାତୁଡ଼ି ରୋଗକୁ ପ୍ରିଭେନ୍ସନ କରିପାରିବେ, ତାହା ଠିକ ସେ ବୁଝନ୍ତୁ। ଭାତୁଡ଼ି ପରି ଇନଫେକ୍ସନ ଡିଜିଜ୍ ନ ହେବା ପାଇଁ ପ୍ରଥମତଃ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ବହୁତ ଆବଶ୍ୟକ। ସେଥିଯୋଗୁଁ ଗ୍ରୀନ୍ ଭେଜିଟେବଲ୍ସ ବ୍ୟବହାର କରନ୍ତୁ, ଫ୍ରେଶ ଫ୍ରୁଟ୍ସ ବ୍ୟବହାର କରନ୍ତୁ ଏବଂ proper nutrients added food use କରନ୍ତୁ, ଯେଉଁଦ୍ୱାରା ଇମ୍ୟୁନିଟି ପାୱାର ଅଧିକ ହେବାରେ ହେଲ୍ପଫୁଲ ହୋଇଥାଏ। ଏବଂ ଯେତେ ହୋଇପାରିବ fast food, excess non-veg, oily food, sweets ଏସବୁ କମ୍ ୟୁଜ୍ କରନ୍ତୁ।
ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ କରନ୍ତୁ। ଅନ୍ୟମାନଙ୍କର ଟାୱାଲ ବା ଅନ୍ୟ କିଛି ପର୍ସନାଲ ଜିନିଷ ବ୍ୟବହାର କରନ୍ତୁନି। ଦେଖନ୍ତୁ ଅନ୍ୟ କିଛି ଡିଜିଜ ରହିଛି କି, ଯେପରିକି ଡାଇବେଟିସ୍ ବା ଓବେସିଟି ବା ମୋଟାପା, ଇନ୍ସୁଲିନ ରେଜିଷ୍ଟାନ୍ସ ହୋଇଛି କି। ତ ଏହିପରି ରୋଗୀଙ୍କ ମଧ୍ୟ ଅଧିକ ୱାର୍ଟସ ବା ଭାତୁଡ଼ି ହେବାର ଚାନ୍ସେସ୍ ରହିଥାଏ। ଏହିପରି କିଛି ନିଜକୁ କେୟାର କରି, ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ କରି ଆପଣ ୱାର୍ଟ ବା ଭାତୁଡ଼ି ପରି ରୋଗକୁ ଠିକ କରିପାରିବେ ବା ପ୍ରିଭେଣ୍ଟ କରିପାରିବେ। ଏବଂ କିଛି ହୋମ ରିମେଡି ବା ଘରୋଇ ଉପଚାର ଏହି ୱାର୍ଟ ବା ଭାତୁଡ଼ି ରୋଗ ବିଷୟରେ କୁହାଯିବ। ସେଥିଯୋଗୁଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ଆପଣଙ୍କର କୋଶ୍ଚିନ୍ ଓ ସଜେସନ ରହିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟ ସହ ଧନ୍ୟବାଦ।